ରାୟଗଡ଼ା ସହରରେ ଜଣେ ନାବାଳିକାକୁ ବଳାତ୍କାର। ରାୟଗଡ଼ା ସହରରେ ଦୋକାନ କାମ ସାରି ଘରକୁ ଫେରୁଥିବା ସମୟରେ ଜଣେ 15 ବର୍ଷର ନାବାଳିକା ଗଣ ବଳାତ୍କାରର ଶିକାର ହୋଇଛି। ଗତ 2 ତାରିଖରେ ଘଟିଛି ଏହି ଘଟଣା। ପୀଡ଼ିତା ଲୋକଲଜ୍ଜା ଭୟରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲା। ପୀଡ଼ିତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ବଳାତ୍କାର ଭଳି ଜଘନ୍ୟ ଅପରାଧ ଉପରେ ଲଗାମ କଷିବାକୁ ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ଚର୍ଚ୍ଚା। ଏହାକୁ ନେଇ ସମଗ୍ର ଦେଶ ଚିନ୍ତିତ। ହେଲେ ଅପରାଧୀଙ୍କ ପାଇଁ ଏହାର କିଛି ମାନେ ନାହିଁ। କାରଣ ରାୟଗଡ଼ା ସହରରେ ଜଣେ ନାବାଳିକା ପୁଣି ହୋଇଛି ଗଣବଳାତ୍କାରର ଶିକାର। ନିଜ ଯୌନ ପିପାସାକୁ ଚରିତାର୍ଥ କରିବା ପାଇଁ 3 ଜଣ ଯୁବକ ଏହି ନାବାଳିକାକୁ କଲେ ଧର୍ଷଣ। ଲୋକଲଜ୍ଜା ଭୟରେ ନାବାଳିକା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବାରୁ ଏହି ଘଟଣା ସାମ୍ନାକୁ ଆସିଲା। ଗଣବଳାତ୍କାର ପରେ ଯୁବକମାନେ ନାବାଳିକାକୁ ହତ୍ୟା ଉଦ୍ୟମ କରିଥିବା ପୀଡ଼ିତା ଅଭିଯୋଗ କରିଛି।
ମୋ ଜଣ ସେ 3 ଜଣ କେମିତି ହେବ ପକେଇଦେଲି। ତାପରେ ୱାଟର ସବୁ କ'ଣ କରିବ କି ଗୋଟେ ଥର ପକେଇ ଯାଉଛି ପାଣି। ମୋତେ ବ୍ୟର୍ଥ ଲାଗୁଛି, କ'ଣ କରିବୁ, କେବେ ମରିଯିବ, କେବେ ମରିଯିବ, ଏତେ ହେଲା ମୋ ଲାଇଫ୍ ଆଉ କିଛି ନାହିଁ। ଆମର ଗାଁ ତ ଏଠି ନା ହାଇଦ୍ରାବାଦ, ଇଆଡ଼େ ବୁଲିବା ପାଇଁ ଯେ ମୋ ପାଖରେ ଆଇଲି ଭାଇନା, ଏମିତି ହେବ ମୋତେ ଜଣା କି।
ଏମିତି ଲଜ୍ଜା ହେଇକରି ସୁସାଇଡ଼ ଆଟେମ୍ପ୍ଟ କରିଲା। ଆଜି କାଲି ମରିଲା ପରେ ଅଛି।
ଶରୀରର 70 ଭାଗ ପୋଡ଼ିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ଏହି ଘଟଣାରେ 3 ଅଭିଯୁକ୍ତକୁ ଗିରଫ କରାଯାଇ ପଚରାଉଚରା କରାଯାଉଥିବା ଏସ୍ଡିପିଓ କହିଛନ୍ତି।
ବର୍ତ୍ତମାନ ତ ପେସେଣ୍ଟ ଆହୁରି ଡିଟୋରିଏଟ୍ କରୁଛି, ଅଲରେଡ଼ି ସେପ୍ଟିସେମିଆ ଆରମ୍ଭ ହେଲାଣି। ଆମର ଯାହା ଆଭେଲେବୁଲ୍ ଚିକିତ୍ସା ଏଠି ଚାଲିଛି, ସିଏ ବି ବାହାରକୁ ଚିକିତ୍ସା ପାଇଁ ଯାଇପାରିବନି, ଏତେ ବେଶୀ ପଡ଼ିଛି, ଗଲେ ବି ହୋପ୍ ବିଶେଷ କିଛି ନାହିଁ, କଣ୍ଡିସନ କିଛି ଭଲ ନାହିଁ, ତାର ସିରିୟସ୍ ଅଛି।
ରାତି ପ୍ରାୟ 7:30 ବେଳେ ସେ ଫେରିଲା ସମୟରେ ତାକୁ 3 ଜଣ ଯୁବକ ତାକୁ ନେଇକରି ଖରାପ ବ୍ୟବହାର କରିଛନ୍ତି। ତାର ଏଟାରେ ସେ ତାର ଦିନ ସକାଳ 3 ତାରିଖ ଦିନ ସକାଳ ପ୍ରାୟ 7:30 କିରୋସିନ ଢାଳି ନିଆଁ ଲଗାଇଛି। ଏଇ କଥା କହିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ସେଥିମଧ୍ୟରୁ 3 ଜଣ ମଧ୍ୟରୁ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିସାରିଲୁଣୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି ନାବାଳିକାକୁ କେବେ ମିଳିବ ନ୍ୟାୟ, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ପୀତବାସ ତୋଳଙ୍କ ରିପୋର୍ଟ, କନକ ଟିଭି।